ମନସ୍କ ଗୋଟେ ଲମ୍ବା ଯାତ୍ରା। ମନସ୍କ ହେଉଛି ଗୋଟେ ବାହ୍ୟ ଯାତ୍ରା ନୁହଁ, ଭିତର ଯାତ୍ରା। ଗୋଟେ ନିର୍ଦ୍ଦେଶକ ବାହାରେ କାହାଣୀଟାକୁ ଯେତିକି କୁହେ, ଭିତରେ ବୋଧେ ସେ ନିଜେ ବି ନିଜ ଜୀବନରେ ସେତିକି ଯାତ୍ରା କରେ। ତେଣୁ ପ୍ରତିଟି ମଣିଷ ଭିତରେ ଦୁଇଟା ଜିନିଷ ଅଛି, ଗୋଟେ ବାହାର ଆଉ ଭିତର। ଆଉ ସେ ବାହାର ଭିତରର ଯେଉଁ କସ୍ମାକସ୍ ଯୁଦ୍ଧ ଭିତରେ ଲଢ଼େଇ କରିକି ଯେତେବେଳେ ଡିରେକ୍ଟର ଗୋଟେ ପାଦ ଥାପିକି ଗୋଟେ କାହାଣୀ କହିବାକୁ ଚାହେଁ ସମାଜକୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଭଳି କାହାଣୀକୁ ଯଦି ଆମେ କହିବାର ଏକ ପରିକ୍ରମଣ କରୁଛନ୍ତି ଓଡ଼ିଶା ଭିତରେ ବା ଗୋଟେ ପରମ୍ପରା ସୃଷ୍ଟି କରୁଛନ୍ତି, ଆଜ୍ ଏ ନିର୍ଦ୍ଦେଶକ ସିନେମା ସିନାରିଓକୁ ବଦଳିବାକୁ ଚେଷ୍ଟା କରୁଛନ୍ତି। ଅଦର ଯେଉଁ ଦୁଇଟା ଏବେ ଫିଲ୍ମ କିଛି ଓଡ଼ିଶାର କିଛି ମାନେ କର ଲେଉଟଉଛି, ତା ଭିତରେ ଇଏ ଗୋଟେ ଭିନ୍ନ ଧାରାର ସିନେମା। ମୋତେ ଲାଗୁଛି ସେଇ ଧାରାଟାକୁ ଇଏ ଆହୁରି ଏକ୍ସଟେନସନ୍ କରିଛି, ଯେଉଁ ଧାରା ବିଷୟରେ ଆପଣ ଆଗରୁ ବହୁତ ସାରା ଚର୍ଚ୍ଚା କରୁଛନ୍ତି। ଇଏ ଆହୁରି ଏକ୍ସଟେନସନ୍ କରିଛି, ଆଉ ଗୋଟେ ନୂଆ ଆଶା, ନୂଆ ହୋପ୍ ଦେଉଛି ଆଉ କହୁଛି ପ୍ରତିଟି ଓଡ଼ିଆଙ୍କୁ ଯେ ଆଶା ହାରନି। ଦୁଇଟା ସିନେମା ପରେ ଓଡ଼ିଶାର ସିନେମା ବନ୍ଦ ହେଇଯାଇଛି, ପୁଣି ଗୋଟେ ନିଶ୍ୱାସ ନେବା ଆରମ୍ଭ ହେଲାଣି, ପୁଣି ମନସ୍କ ଆସିଲାଣି, ମନସ୍କ ପରେ ଆହୁରି ଭଲ ଭଲ ସିନେମା ଆସିବ।
Excited for this movie Manaska, and Manaska ଆମେ ବହୁତ ହି ଟଫ୍ ଜର୍ଣ୍ଣି ୱେରେ ଆମେ ଏଇଟା ସୁଟ୍ କରିଥିଲୁ, and it's all about the team effort and all, and team ମାନେ ବହୁତ ହି ଭଲ ସପୋର୍ଟ କରିଥିଲେ, ଆଣ୍ଡ ସେଇଟାକୁ ନେଇକି ଗୋଟେ ବହୁତ ଡିଫରେଣ୍ଟ ୱେରେ ଆମେ ଏଇଟାକୁ ଦର୍ଶକମାନଙ୍କ ଆଗକୁ ଆଣିପାରିଲୁ, and it's a very beautiful film, it's a very beautiful film, and ଆପଣମାନେ ସେତିକି ଭଲ ପାଏ ଆଣ୍ଡ ସପୋର୍ଟ ଦେଲେ ହିଁ ଫିଲ୍ମଟାକୁ ଆଗକୁ ଯାଇପାରିବ। ସେ it's all I am requesting you, ଏତିକି ଭଲ ପାଏ ଆଣ୍ଡ ବ୍ଲେସିଂସ୍ ଆପଣମାନଙ୍କ ପାଖରେ ଥାଉ ଆମମାନଙ୍କ ଉପରେ। ମଝିରେ କ'ଣ ହେଇଥିଲା ନା କି ଦେଖନ୍ତୁ, ଏବେ ଯେହେତୁ ଆମେ ଆକ୍ୱେଣ୍ଟେଡ଼ ହେଇଗଲେଣି OTT ଉପରେ, ଆମେ ବହୁତ ଏବେ ଚାହିଦା କରି ଆସିଲୁଣି, ଆଣ୍ଡ ସ୍ପେଶାଲି ଏଇଟା କୋଭିଡ଼ ଟାଇମ୍ରେ ଆମକୁ OTTର ବେଶୀ ଚାହିଦାଟା ଆମକୁ ମାନେ ଦିଲେଇ ଦେଲା। ତ ମୁଁ ଏବେ ଚାହିଁବି ଯେ ଯାହା ବି ହେଲା, ଆମେ ପିଲାଦିନରୁ ଏଇଆ ଦେଖି ଆସୁଛୁ କି ଫିଲ୍ମ ମାନେ ହେଲା it's all about the theatre ହେଲା। ହଲ୍କୁ ଯାଇକି ହୁଇସିଲ୍ ନ ମାରିଲେ ଆଣ୍ଡ ଫିଲ୍ମରେ ଯଦି ପପକର୍ନ ଥଣ୍ଡା ନ ଖାଇଲେ ସେଇଟା କ'ଣ ଫିଲ୍ମ ଦେଖିବାର ମଜା ଲାଗିବ? ସେଇଟା ତ ମଜା ଲାଗିବନି। ବଟ୍ ଏବେକା ଟାଇମ୍ରେ ମୁଁ ଏତିକି ଜାଣିଛି, the content is the hero, subject is the hero, and ବିନା ସବଜେକ୍ଟରେ ସେ ଯେତେ ଆଜିକାଲି ଷ୍ଟାରଡମ୍ ଥାଉ, that doesn't matter. The subject is the hero ଥିଲେ ଲୋକମାନେ ଆପେ ଆପେ ହିଁ ଟାଣି ହେଇକି ଆସିବେ ହଲ୍କୁ, ଯେମିତି ମାନେ ଆପଣ ଆସିଛନ୍ତି ଯେ ଦେଖିବା ପାଇଁକି। So it's all about that.
Is a beautiful film ଆଉ ତାର ଜର୍ଣ୍ଣି ବହୁତ ଭଲ। ଆଉ ମୋ କ୍ୟାରେକ୍ଟର, ଶାଲିନୀର character I am playing, she is a Denmark return girl, NRI girl, ଆଉ ସିଏ ବହୁତ ହି ପଜିଟିଭ୍ ଅଛି ଲାଇଫକୁ ନେଇକି। She is doing each and everything କି ସେ ଓଡ଼ିଶାରେ କେମିତି ଓଡ଼ିଆ କହିପାରିବ ଆଉ ଓଡ଼ିଶାର ଲୋକମାନଠୁ କେମିତି କନେକ୍ଟ ହେଇପାରିବ। ତ when she is going for experimental work or thesis work, ସେ ଯେବେ ସାଇକୋଲୋଜି ଉପରେ ସେ जब କାମ କରିବାକୁ ଯାଉଛି, then she met with this guy Tanish. ତ ତନିଷ ସାଙ୍ଗରେ ତାର କେମିତିଆ ରିଲେସନ୍ ଷ୍ଟାର୍ଟ ହେଲା ଅର୍ ଏଲ୍ସ କେମିତି କଥାବାର୍ତ୍ତା ଷ୍ଟାର୍ଟ ହେଲା, ଆଣ୍ଡ ଦେନ୍ ତାକୁ ଜଣାପଡ଼ିଲା କି ତନିଷର କ'ଣ ମେଣ୍ଟାଲ ଷ୍ଟେଟସ୍ ଅଛି। ତାପରେ ସେ କେମିତି ତନିଷକୁ ବୁଝିପାରିଲା ଆଉ ତନିଷକୁ ସେଇଟା କେମିତି ପ୍ରୋବ୍ଲେମେଟିକ୍ ଜିନିଷରୁ କେମିତି କାଢ଼ିଲା in a very positive manner, very ମାନେ ନେଚର୍ ସାଙ୍ଗରେ ସେ କେମିତି କନେକ୍ଟ କରେଇଲା, ବୁଦ୍ଧିଜମ୍ ସାଙ୍ଗରେ କେମିତି କନେକ୍ଟ କରେଇଲା, ସୋ that ସିଏ ସେଇ ପଜିଟିଭିଟିଟାକୁ ମାନେ ନଉ ଆଉ ଛୋଟ ଛୋଟ ଜିନିଷରେ ତାକୁ କେମିତି ଖୁସି ମିଳୁ, because ତାର ଲାଇଫ୍ର ଯେଉଁ ପାଷ୍ଟଟା ଅଛି, that is not good, I mean ତା ପାଇଁକା ବହୁତ ଖରାପ, ନେଗେଟିଭ୍। ସୋ ସେଇଟା ହିଁ ତାକୁ ବଡ଼ ହେଇକି ବହୁତ ହି ତାକୁ ପରେଶାନ କରୁଛି। ଦେନ୍ ମୁଁ ତାକୁ କେମିତି ସେଇଠୁ କାଢ଼ୁଛି, ତାକୁ ବହୁତ ଜିନିଷ ବହୁତ ସୁନ୍ଦର ତରିକେ ସେ ଦେଖାଉଛି ଆଉ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି ଏଇ କ୍ୟାରେକ୍ଟରରେ। So many layers are there and it is really a beautiful character. I loved it.
ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁସ୍ମିତା ପଟେଲ। ଏଇ ମନସ୍କ ମୁଭିରେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସରର କାମ କରିଛି। ମାନେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଯିଏ ହେଉଛନ୍ତି କି ଆମର ନିର୍ଦ୍ଦେଶକ ଆଉ ପ୍ରଯୋଜକ, ଡାଇରେକ୍ଟର ଆଉ ପ୍ରଡ୍ୟୁସର ମଝିର ଗୋଟେ ପାଥ୍, ମାନେ ଯିଏକି ପ୍ରଡ୍ୟୁସରଙ୍କର ପଇସାଟାକୁ ଡାଇରେକ୍ଟର ଯେଉଁ ଫିଲ୍ମ ବନେଇବେ, ସେ ପଇସାଟା କେମିତି ଫିଲ୍ମରେ କନଭର୍ଟ ହେବ, ସେ ମଝିର ପାଥ୍ ସେଟା କେମିତି ଭାବରେ ହେବ, ସେଇ କାମଟା ମୁଁ କରିଛି।
Manaska is the journey of a person within himself. ଯେତେବେଳେ ଆପଣମାନେ ମାନେ ଏଥିରେ ଗୋଟେ ଜିନିଷ ଦେଖିବାକୁ ପାଇବେ କି ଆପଣ ନିଜକୁ ଚିହ୍ନି ପାରିବେ, କରେକ୍ଟ? ଆପଣ ଆପଣଙ୍କର ନିଜ ଜର୍ଣ୍ଣି, ସମସ୍ତେ ସମସ୍ତଙ୍କ ଜର୍ଣ୍ଣି ଜାଣିଛନ୍ତି। ଆପଣ ଏ ଫିଲ୍ମ ଦେଖନ୍ତୁ, ନିଜକୁ ନିଜକୁ ହିଁ ପାଇବେ।
ମୁଁ ମାନସକୁ ଜାଣିଛି, ଯେ ଡିରେକ୍ଟର ଅଛନ୍ତି ଫିଲ୍ମର। ତାଙ୍କର ଆଗର ପୂର୍ବ କାମ ବି ଦେଖିଥିଲି, ଅନ୍ତର୍ଲୀନ, ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ରେ କିଛିଟା ଆୱାର୍ଡ଼ସ୍ ପାଇଥିଲା। ଭଲ ମେକିଂ ଥିଲା ତାଙ୍କର। ତ ମନସ୍କର ବି ଟ୍ରେଲର ଯେତେବେଳେ ଦେଖିଲି, ମୋତେ ଇମ୍ପ୍ରେସିଭ୍ ଲାଗିଲା, କିଛି ଇଣ୍ଟରେଷ୍ଟିଂ ଲାଗିଲା। ବିକାଶ ସାର୍ ଅଛନ୍ତି ଏଥିରେ, ଅଶ୍ୱିନ ଅଛି, ମଧୁମିତା ଅଛନ୍ତି, ଭଲ ଭଲ ଆକ୍ଟର୍ସ ଅଛନ୍ତି ଆଉ ଦେବ ବି ଅଛି।
ତ ମୋତେ ଦେଖିକି ଇମ୍ପ୍ରେସିଭ୍ ଲାଗିଥିଲା ଟ୍ରେଲରଟା। ତ ଆଶା କରୁଛି ଭଲ ହେଇଥିବ, କାରଣ କନସେପ୍ଟଟା ମୋତେ ଟିକେ ଯେଉଁ କୁହନ୍ତି ଟିକେ ମାଇଣ୍ଡ ବେଣ୍ଡିଙ୍ଗ, ଟିକେ ଆପଣଙ୍କୁ ମାନେ ନିଜ ମାଇଣ୍ଡ ଲଗେଇକି ସିନେମାଟିକୁ ଦେଖିବାକୁ ପଡ଼ିବ, ସେଇ ଟାଇପ୍ର ସିନେମା ଭଳିଆ ଲାଗୁଛି। ତ which is a welcome change, because ଓଡ଼ିଶାରେ ଆମେ କ'ଣ ସ୍ପୁନ୍ ଫିଡ଼ିଂର ଅଭ୍ୟାସ ରହିଯାଇଛି କି ଅଡ଼ିଏନ୍ସକୁ କି ଆପଣ ଡିଟେଲରେ ସବୁ ଦେଖେଇବେ, କହିବେ, ସେଭଳିଆ ଅଭ୍ୟାସ ରହିଯାଇଛି। ତ ଟିକେ ଯେଉଁଠି ଆପଣ ଅଡ଼ିଏନ୍ସକୁ ଏନଗେଜ୍ କରିବେ ଥ୍ରୁ ମାନେ ସମଥିଙ୍ଗ ଇଣ୍ଟେଲେକ୍ଚୁଆଲ, ସମଥିଙ୍ଗ ଟିକେ ଟୁଇଷ୍ଟ ସହିତ କି କିଛି ଯେଉଁଥିରେ ଆପଣଙ୍କୁ ମାଇଣ୍ଡ ୟୁଜ୍ କରିବାକୁ ପଡ଼ିବ, ତ ଭଲ ଲାଗିବ ଦେଖିବା ପାଇଁ ମୋତେ ଲାଗୁଛି। ତ ଟ୍ରେଲରଟି ଭଲ ଲାଗିଛି, ହୋପଫୁଲି ଫିଲ୍ମଟି ଭଲ ହେଇଥିବ। ତ all the best to the entire team.
ନମସ୍କାର, ମୁଁ ଆର୍ଜେ ସ୍ୱାତି। ମାନସ ଭାଇଙ୍କ ସହିତ ମୋର ବହୁତ ଦିନର ପୁରୁଣା ସମ୍ପର୍କ। ତାଙ୍କ ପାଖରେ ମୁଁ ବହୁତ ଡବିଂ କରିଛି ଏବଂ ବହୁତ ଭଏସ୍ ଓଭର କାମ ବି କରିଛି। ଏଇ ମୁଭି ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଯେମିତି ଜାଣିଛି, ଗ୍ରାଉଣ୍ଡ ଲେବୁଲରୁ ଗୋଟେ ନୂଆ ଷ୍ଟୋରିକୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବାର ଗୋଟେ ଭଲ ପ୍ଲାଟଫର୍ମ ସେ ବନେଇଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଗୋଟେ ଭଲ ଏବଂ ନୂତନ ଚିନ୍ତାଧାରାର ମୁଭି ଭେଟି ଦେବା ପାଇଁ ସେ ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ, ଏଭଳି ମୁଭି ଯଦି ଆଗକୁ ବହୁତ ବହୁତ ବନିବ। ଏବଂ ମୋର ବହୁତ ବହୁତ ଶୁଭେଚ୍ଛା ପୁରା ଟିମ୍କୁ, ମାନସ ଭାଇଙ୍କୁ, ଏବଂ ମନସ୍କର ଏଇ ଯେଉଁ ଯାତ୍ରା ଆଗକୁ ଆହୁରି ସଫଳ ହଉ ଏବଂ ଏମିତି ଆହୁରି ନୂଆ ନୂଆ ମୁଭି ଆସୁଥାଉ ଓଡ଼ିଆ ଦର୍ଶକଙ୍କ ପାଇଁ, ଯାହା ଆମକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରସିଦ୍ଧି ଦେବ, ପରିଚିତି ଦେବ। ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା।
ମୁଁ ହିରୋଇନର ଚାଇଲ୍ଡହୁଡ଼ଟା କରିଛି ଏଥିରେ ମନସ୍କ ଫିଲ୍ମରେ। ମୋତେ ବହୁତ ଭଲ ଲାଗିଲା ଏଇ ଫିଲ୍ମଟା, ସେଥିପାଇଁ ମୁଁ ଏଥିରେ ଜଏନ୍। ମୋତେ ଲାଗିଲା ଡାଇରେକ୍ଟର ଅଙ୍କଲ ମାନସ ଆଉ ଅଙ୍କଲ ଆମକୁ ମୋତେ ରାଗିବେ ଆଉ କେମିତି କରିବି ଏ ଫିଲ୍ମଟା, ମୁଁ ଆଗ ସେୟା ଭାବିଲି, ବଟ୍ ସିଏ ଫ୍ରେଣ୍ଡଲି ମୋ ସାଙ୍ଗେ ପୁରା ମିଶିଗଲେ, ତ ମୋତେ ଏଇ ଫିଲ୍ମରେ କରିବା ପାଇଁ ବହୁତ ଭଲ ଲାଗିଲା।
ଯିଏ ହୋଇଛି ତାର ଗୋଟେ ଚାଇଲ୍ଡ, ମାନେ ଛୋଟ ଅବସ୍ଥାରେ ତାର ଗୋଟେ ଷ୍ଟେପ୍ ମଦର କ୍ୟାରେକ୍ଟର କରିଛି। ଏ ମୁଭିଟା ଭଲ ହେଇଥିବ, ଯେହେତୁ ଅଡ଼ିଏନ୍ସ ନ ଦେଖିବା ପର୍ଯ୍ୟନ୍ତ ତ କହିହେବନି, ଆଉ ଭଲ ହେଇଥିବ ବୋଲି ମୁଁ ଆଶା କରୁଛି ଆଜ୍ଞା। ସେଇ ଟାଇପ୍ର ହେଇଥିବ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ଏ ପିକ୍ଚରଟା ହେଉଛି ମନସ୍କ, ଆଉ ଏଇଟା ଗୋଟେ ମେଣ୍ଟାଲ ଇଏ ଉପରେ ହେଇଛି, ଯେଉଁଟାକି ମୁଁ ଗୋଟେ ନିଜେ ହିଁ ପାଗଳର କ୍ୟାରେକ୍ଟର କରୁଛି। ଆକ୍ଚୁଆଲି ମୁଁ ବହୁତ ମୁଭି କରିଛି, କିନ୍ତୁ ଏଇଟା ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, କାରଣ ଏଇ ପିକ୍ଚରଟା ପୁରା ଅଲଗା ଭାବରେ ମୁଁ କ୍ୟାରେକ୍ଟରଟା କରିଛି। ତ ଫିଲ୍ମର ନାଁ ହେଉଛି ମନସ୍କ। ତ ଆମେ ଆକ୍ଚୁଆଲି ଆମ ଭିତରେ ହିଁ ଆମେ ନିଜକୁ ପାଇବା ଏ ପିକ୍ଚରଟାରେ। ଆଉ ଏ ଫିଲ୍ମର ଏଇଟା ହେଉଛି ଯେ ମନସ୍କର ଅର୍ଥ ହେଉଛି ମନ, ଠିକ୍ ଅଛି? ଆମେ ଏଇଠୁ ହିଁ ଆସୁଛେ। ତ ଆମେ ଅନକନସିୟସ୍ ମାଇଣ୍ଡରେ କେତେବେଳେ ଆମେ ଯେତେବେଳେ ଯଦି ପଜିଟିଭ୍ ଥଟ୍ ନେଉ, ସେତେବେଳେ ଆମମାନଙ୍କର ମନ ଭିତରେ ଆମେ ଠିକ୍ ଥାଉ, ଆଉ କେତେବେଳେ ଆମେ ନେଗେଟିଭ୍ ହେଲା ମାନେ ସେତେବେଳେ ଆମର ନେଗେଟିଭ୍ ଥଟ୍ ହିଁ ଆସେ ଭାରି। ଆଉ ସେଇ ସମୟରେ ହିଁ ମନସ୍କ, ତେଣୁ ମନସ୍କୁ ନେଇ ହିଁ ଆମେ ଏଇ ଯେଉଁ ଅନ୍ୟ ମନସ୍କତାକୁ ନେଇକି ଆମେ ମନସ୍କଟାକୁ ତିଆରି କରୁଛୁ।
ମୁଁ ଗୋଟେ ଡିଫରେଣ୍ଟ ଚରିତ୍ର। ମୁଁ କଳାକାର ହିସାବରେ କେବେ କେଉଁଠି ଚରିତ୍ର ବାଛିନି ଆଜି ଯାଏ। ଯେତେବେଳେ ଯେଉଁ ଚରିତ୍ର ମିଳିଛି, ତାକୁ କେମିତି ଭଲ ଭାବରେ ଅଭିନୟ କରିବି ଚେଷ୍ଟା କରିଛି। ଏଥିରେ ବି ସେମିତି ଗୋଟେ ରିଚ୍ ପର୍ସନ୍ ଗୋଟେ ଚରିତ୍ର କରିଛି, ଯେ ଗୋଟେ ରିଚ୍ ପର୍ସନ୍ ହଠାତ୍ ଗୋଟେ କଲ୍ ଗାର୍ଲକୁ ମାନେ ହାୟର କରୁଛି। ଦେନ୍ ହିରୋର ଗାଡ଼ିରେ ତାକୁ ନେଇକି ଯାଉଛନ୍ତି। ବାଟରେ ପୁଣି ପୋଲିସ ଆସୁଛି, ଅଟକଉଛି, ଆରେଷ୍ଟ କରିକି ନେଉଛି। ତା ଭିତରେ ବହୁତ କିଛି ଅଛି। ଯଦି ସବୁଟା ଜିନିଷ ମୁଁ କହିଦେବି, ତାହେଲେ ଆପଣଙ୍କୁ ସିନେମା ଦେଖିବା ପାଇଁ ଭଲ ଲାଗିବନି। ତେଣୁ କହିବି ଯେ ହଁ, ଏଥିରେ ଗୋଟେ ଭଲ ଚରିତ୍ର ଗୋଟେ କରିଛି। କମ୍ ସମୟ ପାଇଁ ହେଉନା କାହିଁକି, ଗୋଟେ ଭଲ ଚରିତ୍ର କରିଛି ଆଉ ସେ ଚରିତ୍ରଟାକୁ ବହୁତ ଭଲ ଭାବେ ଅଭିନୟ କରିବା ପାଇଁ ଚେଷ୍ଟା କରିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ହେଲା, ଆପଣ ଯାଇକି ଥରେ ସିନେମାଟାକୁ ଦେଖନ୍ତୁ, ଜାଣିପାରିବେ ସେ।